ଚଳିତ ବର୍ଷର ବଜେଟ୍ ଅଧିବେଶନ ଆସନ୍ତାକାଲିଠାରୁ ଯେଉଁ ଆରମ୍ଭ ହେଉଛି, ଏ ବଜେଟ୍ ଅଧିବେଶନ ଲମ୍ବା ସମୟ ଧରିକି ଚାଲିବାର ଆପାତତଃ ନିଷ୍ପତ୍ତି ହେଇଛି। ଏଣୁ ଏ ବର୍ଷ ଗୋଟିଏ ପଟେ କରୋନା ପରିସ୍ଥିତି ଥିବା ପରବର୍ତ୍ତୀ ପର୍ଯ୍ୟାୟ ଏବଂ ସାମ୍ପ୍ରତିକ ରାଜ୍ୟର ଯେଉଁ ପରିସ୍ଥିତି ଆଜି ଅତି ସଙ୍କଟ ଭାବରେ ଦେଖାଦେଇଛି, ସେ ବିଷୟ ଉପରେ ଆମର ବର୍ତ୍ତମାନ ଆଲୋଚନା ବିଧାୟକ ଦଳର ବୈଠକରେ ଚାଲିଛି। ମୁଁ ଏ କଥା କହିବା ପାଇଁ ଚାହୁଁଛି ଯେ ବିଶେଷ କରିକିରି ଆଜି ରାଜ୍ୟର ଯେଉଁ ପରିସ୍ଥିତି ତିଆରି ହେଇଛି, ମୁଖ୍ୟତଃ ରାଜ୍ୟର ସୀମା ବିବାଦ, କୋଟିଆ ଏବଂ ଗଞ୍ଜାମ ଅଞ୍ଚଳରେ ଯେଉଁ ପରିସ୍ଥିତି ତିଆରି ହେଇଛି, ଆମ ସରକାର ଜାଣିପାରୁନାହାନ୍ତି। 13 ତାରିଖରେ, ଗତ 13 ତାରିଖରେ ଆନ୍ଧ୍ରପ୍ରଦେଶ ତରଫରୁ ପଞ୍ଚାୟତ ନିର୍ବାଚନ ସରିଗଲା, ଆମ ସରକାର ଜାଣିପାରିଲେ ନାହିଁ। ଏ ଯେଉଁ ଏଭଳି ଏକ ପରିସ୍ଥିତି ତିଆରି ହେଇଛି, ଆଜି ବହୁ ଅଞ୍ଚଳ ଆଜି ବିଚ୍ଛିନ୍ନାଞ୍ଚଳ ହେଇକରି ଆନ୍ଧ୍ର ଆଡ଼କୁ ଚାଲିଗଲାଣି। ଏ କଥା ଗୁରୁତ୍ୱପୂର୍ଣ୍ଣ ଭାବରେ ବିରୋଧୀ ଦଳ ଏବଂ ଭାରତୀୟ ଜନତା ପାର୍ଟି ଏ ନିଷ୍ପତ୍ତି ନେଇଛି। ଏ ବିଧାନସଭାରେ ତାକୁ ଜୋରଦାର ଉପସ୍ଥାପନା କରାଯିବ ଏବଂ ତା ସହିତ ଆପଣଙ୍କର ଆଇନ ଶୃଙ୍ଖଳା ପରିସ୍ଥିତି।